ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ଶ୍ରୀ ଜଗନ୍ନାଥ ଶରଣମରେ ଆଜି ଅଧ୍ୟାୟରେ ଶ୍ରୀମନ୍ଦିରରେ ପୌଷ ଦଶମୀ, ଅର୍ଥାତ୍ ପ୍ରତ୍ୟେକ ବର୍ଷର ପ୍ରତ୍ୟେକ ମାସର ପର୍ବ, ପ୍ରତ୍ୟେକ ପକ୍ଷର ପ୍ରତ୍ୟେକ ତିଥିର ପର୍ବ, ଏ ସମସ୍ତ ତଥ୍ୟ ଆପଣମାନେ ଜାଣିପାରୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ। ଆଜି ରହିଛି ଶାମ୍ବ ଦଶମୀ, ଅର୍ଥାତ୍ ପୌଷ ମାସର ଦଶମୀ ଶ୍ରୀକ୍ଷେତ୍ରରେ କିପରି ଅନୁଷ୍ଠିତ ହୁଏ। କାରଣ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟନାରାୟଣ। ଆମର ପରମ୍ପରା, ଧାର୍ମିକ ପରମ୍ପରାରେ, ସାମାଜିକ ପରମ୍ପରାରେ ଅନେକ ବ୍ରତ ଓଷା ଆମେ ପାଳନ କରିଥାଉ। ଅନେକ ଦେବତା, ଅନେକ ଦେବୀ, ଅନେକ ଉପାସନା ମଧ୍ୟରେ ଆମେ ସମସ୍ତ ଓଷା ବ୍ରତ ପୂଜା ପାର୍ବଣକୁ ପାଳିଥାଉ। କିନ୍ତୁ ପୌଷ ମାସର ଦଶମୀ ଇଏ ହେଉଛନ୍ତି ଆଦିତ୍ୟ ନାରାୟଣ ବା ସୂର୍ଯ୍ୟ ଦେବତାଙ୍କର ଉପାସନା। କାରଣ ଆମ ପରମ୍ପରାରେ କେତେବେଳେ ଚନ୍ଦ୍ରକୁ ଉପାସନା କରିଥାଉ, କେତେବେଳେ ସୂର୍ଯ୍ୟଙ୍କୁ ଉପାସନା ମଧ୍ୟ କରିଥାଉ। ଚନ୍ଦ୍ର ଉପାସନାରେ କୁମାର ପୂର୍ଣ୍ଣମୀରେ ଆମେ ସେଇ ଚନ୍ଦ୍ରମାଙ୍କୁ ଉପାସିତ କରିଥାନ୍ତି ଆମର ନାରୀମାନେ, ମହିଳାମାନେ। ଠିକ୍ ସେହିପରି ଶାମ୍ବ ଦଶମୀରେ ପ୍ରତ୍ୟେକ ବର୍ଗର ଲୋକ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିଥାନ୍ତି। କାହିଁକି ଉପାସନା କରନ୍ତି? ଶାମ୍ବ ଦଶମୀର ତତ୍ତ୍ୱ ମାହାତ୍ମ୍ୟକୁ ନେଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଶରଣମରେ ଶ୍ରୀକ୍ଷେତ୍ରରେ ଶାମ୍ବ ଦଶମୀ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ପୌଷ ମାସର ଦଶମୀ, ଶୁକ୍ଳପକ୍ଷ ଦଶମୀ କାହିଁକି ଶାମ୍ବ ଦଶମୀ ଭାବରେ ପରିଚିତ ହେଲା? ଶାମ୍ବ କିଏ? ଶାମ୍ବ ଦଶମୀର ଉତ୍ପତ୍ତି, ଏ ସମସ୍ତ ତଥ୍ୟ ଆପଣଙ୍କ ମନ ଭିତରେ ଘାରୁଥିବ ନିଶ୍ଚିତ। ତେବେ ଶାମ୍ବ ଦଶମୀ କାହିଁକି ହେଲା, ଆର ଉତ୍ପତ୍ତି କେଉଁଠାରୁ ହେଲା, ପୌଷ ଦଶମୀକୁ କାହିଁକି ଶାମ୍ବ ଦଶମୀ କୁହାଗଲା, ଏ ସମ୍ପର୍କରେ ପ୍ରଥମେ ଜାଣିବା, ତତପରେ ଯିବା ଶାମ୍ବ ଦଶମୀର ଅନ୍ୟାନ୍ୟ ନୀତିକାନ୍ତି ପାଖକୁ। ଆସନ୍ତୁ ଯିବା। ପ୍ରଥମେ ଜାଣିବା ଶାମ୍ବ ଦଶମୀ କାହିଁକି ନାମକରଣ କରାଗଲା।
ଭଗବାନ ଜାମ୍ବବତୀଙ୍କର ପୁତ୍ର, କୃଷ୍ଣଙ୍କର ପୁତ୍ର ଶାମ୍ବ ଏହି ପବିତ୍ର ଦିବସରେ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣଙ୍କର ଅପାର କୃପା ଲାଭ କରିଥିଲେ। ଶାମ୍ବ ଯେ କି ଅଭିଶାପଗ୍ରସ୍ତ ଥିଲେ ଏବଂ ସେ ଅଭିଶାପଗ୍ରସ୍ତରୁ ସେ କୁଷ୍ଠ ବ୍ୟାଧିରେ ଜରାଯୁକ୍ତ ହୋଇଥିଲେ। ଶାମ୍ବ ଭଗବାନଙ୍କର ଦୀର୍ଘତମା ଋଷିଙ୍କର ବଚନରେ ସେ ଆସି ପବିତ୍ର ଅର୍କକ୍ଷେତ୍ର ସ୍ୱୟଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ସୃଷ୍ଟିକ୍ଷେତ୍ର, ଜନ୍ମକ୍ଷେତ୍ର ଚନ୍ଦ୍ରଭାଗା ନଦୀ ଅର୍କବନରେ ହିଁ ମହାପ୍ରଭୁଙ୍କର ସେ ନିଜର ରୋଗ ବ୍ୟାଧି ନିବାରଣ ପାଇଁ ଭଗବାନ ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣଙ୍କର ଉପାସନା କରିଥିଲେ ଏବଂ ଏହି ପବିତ୍ର ପୌଷ ଶୁକ୍ଳ ଦଶମୀ ତିଥିରେ ହିଁ ସେ ସମ୍ପୂର୍ଣ୍ଣ କୁଷ୍ଠ ବ୍ୟାଧିରୁ ସେ ମୁକ୍ତ ଲାଭ କରିଥିଲେ। ଏବଂ ଏହି ପବିତ୍ର ଦିବସକୁ ଆଧାର କରି ଶ୍ରୀ ମହାପ୍ରଭୁଙ୍କ ଭାରତୀୟ ସଂସ୍କୃତିରେ ଏହା ଏକ ଗଣପର୍ବ ଅଟେ। ପ୍ରତ୍ୟେକ ବ୍ୟକ୍ତି ଏହି ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା କରିଥାନ୍ତି ଏବଂ ଏହି ଦିନ ବିବିଧ ରୋଗରେ, ବିବିଧ ରୋଗ ହେଉଛି ଶରୀରରେ ଏକ ଅଙ୍ଗ ଅଟେ। ଆମେ ବିବିଧ ପ୍ରକାର ରୋଗରୁ ମୁକ୍ତ ହେବା ପାଇଁ ଯାହାର ଯେଉଁ ରୋଗ ରହିଛି, କିଏ ଜନ୍ମଗତ ରୋଗ ଅଛି, ପ୍ରାରବ୍ଧ ରୋଗ ଅଛି, କ୍ରିୟମାଣ ରୋଗ ଅଛି, ତେଣୁ ରୋଗରୁ ମୁକ୍ତ ପାଇବା ପାଇଁ କାହାର ଚର୍ମ ରୋଗ, କାହାର ଅସ୍ଥିଗତ ରୋଗ, କାହାର ହୃଦୟଗତ ରୋଗ, କାହାର ଉଦରଗତ ରୋଗ, ବିବିଧ ପ୍ରକାର ରୋଗ ଯେଉଁ ଅଛି, ଏ ରୋଗରୁ ମୁକ୍ତ ପାଇ ଯେଉଁ ପ୍ରକାରର ରୋଗ ସେଇ ପ୍ରକାରର ପିଠାପଣା କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନୈବେଦ୍ୟ ଦେବା ହେଉଛି ଏହି ଶାମ୍ବ ଦଶମୀର ଏକ ପବିତ୍ର ପରମ୍ପରା ଅଟେ। ବିଶେଷ ଭାବରେ ମକର ଚାଉଳ ତାଙ୍କର ଅତ୍ୟନ୍ତ ପ୍ରିୟ। କିନ୍ତୁ ଯେତେ ଜଣ ଘରେ ଲୋକ ଥିବେ ସମସ୍ତଙ୍କର ନାମରେ ନିଜର ସମସ୍ତ ବ୍ୟାଧିମୁକ୍ତ ପାଇଁ ନିଜର ପିତୃପିତାମହ ପ୍ରପିତାମହମାନେ ନିଜର ସନ୍ତାନ ସପ୍ତମ ସନ୍ତତିଙ୍କର କଲ୍ୟାଣ ରୋଗମୁକ୍ତ ନିମନ୍ତେ ଯେଉଁ ପ୍ରକାର ରୋଗ ଦ୍ୱାରା ସେ କବଳିତ ଥିବେ ସେହି ପ୍ରକାରର ପିଠା ପଣା କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନୈବେଦ୍ୟ ଦେଇ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରିବା ଦ୍ୱାରା ହିଁ ମନୁଷ୍ୟ ରୋଗମୁକ୍ତ ହୋଇଥାଏ। ଏହି ପବିତ୍ର ତିଥିରେ ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛନ୍ତି ସୂର୍ଯ୍ୟ ଉପାସନାର ମୂଳ କେନ୍ଦ୍ର ଭୂମି।
ତେବେ ସୂର୍ଯ୍ୟ ନାରାୟଣଙ୍କର ଏହି ଉପାସନା, ସୂର୍ଯ୍ୟ ନାରାୟଣଙ୍କର ମାହାତ୍ମ୍ୟ ବା ସୂର୍ଯ୍ୟ ଦେବତାଙ୍କର ଏଇ ଯେଉଁ ଶାମ୍ବ ଦଶମୀରେ କାହିଁକି କରାଯାଏ, କ'ଣ ପାଇଁ ମୂଳ ତତ୍ତ୍ୱ ରହିଛି, ଏ ସମ୍ପର୍କରେ ଗବେଷକ କ'ଣ କହୁଛନ୍ତି ଆସନ୍ତୁ ଜାଣିବା।
କୃଷ୍ଣଙ୍କର ପୁତ୍ର ଶାମ୍ବ ସୂର୍ଯ୍ୟଙ୍କୁ ଉପାସନା କରି ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ସେଥିପାଇଁ ଏହି ଦିନଟିର ତାତ୍ପର୍ଯ୍ୟ ବହୁତ ରହିଛି। ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା କରନ୍ତି ଆମେ କେମିତି ନିରୋଗ ରହିବୁ ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ନିରୋଗ ରୁହନ୍ତୁ, କେହି ଦୁଃଖରେ ନ ପଡ଼ନ୍ତୁ। ଏହାର ନିରାକରଣର ଉପାୟ ହେଉଛି ଏକମାତ୍ର ଭଗବାନ ସୂର୍ଯ୍ୟଦେବ। ତେଣୁ ଏହି ଶାମ୍ବ ଦଶମୀ ଦିନ ଭଗବାନ ସୂର୍ଯ୍ୟଙ୍କର ଉପାସନା ଘରେ ଘରେ କରାଯାଇଥାଏ। ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସେ ତାଙ୍କର ଅମୃତମୟ କିରଣ ଏ ସଂସାରର ସକଳ ବସ୍ତୁରେ ନିପାତ କରି ସେ ସବୁଠାରେ ଔଷଧି ବୃକ୍ଷକୁ ମଧ୍ୟ ସଞ୍ଚାରଣ କରନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ଥିବା ସମସ୍ତ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିବା ସହିତ ଦେହରେ ଥିବା ସମସ୍ତ ରୋଗ ବ୍ୟାଧିକୁ ମୁକ୍ତ କରନ୍ତି। ସେଥିପାଇଁ ଏହି ଶାମ୍ବ ଦଶମୀ ଦିନ ପ୍ରତ୍ୟେକ ଗୃହସ୍ଥ ଭଗବାନ ସୂର୍ଯ୍ୟଦେବଙ୍କର ତ୍ରିକାଳ ପୂଜା ଅନୁଷ୍ଠାନ କରିଥାନ୍ତି। ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କଲେ ସମସ୍ତେ ନିରାମୟ ଜୀବନ ଯାପନ କରିବେ। ସେଥିପାଇଁ ନିଜର ଏବଂ ନିଜ ସନ୍ତାନମାନଙ୍କର ସୁଖ ଶାନ୍ତି ନିମନ୍ତେ ଏବଂ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ହେବା ନିମନ୍ତେ ପ୍ରତ୍ୟେକ ଘରେ ଏହି ପୂଜାଟି କରାଯାଇଥାଏ। ତ୍ରିକାଳ ପୂଜା ଅତ୍ୟନ୍ତ ବ୍ରାହ୍ମ ମୁହୂର୍ତ୍ତରେ ଭଗବାନ ସୂର୍ଯ୍ୟଦେବଙ୍କର ପ୍ରାତଃକାଳୀନ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପ୍ରାତଃକାଳୀନ ପୂଜାରେ ମକର ଚାଉଳ, ଘିଅ ପିଠା, ମୁଆଁ ଇତ୍ୟାଦି ସକାଳୁ ସକାଳୁ ଭୋଗ ଲାଗିଥାଏ ଏବଂ ଏହି ଭୋଗକୁ ସମସ୍ତେ ଆଦରରେ ଭକ୍ତିର ସହିତ ଲାଭ କରି ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ଲାଭ କରିଥାନ୍ତି। ମଧ୍ୟାହ୍ନ କାଳରେ ମଧ୍ୟ ଭଗବାନ ସୂର୍ଯ୍ୟଦେବଙ୍କର ପୂଜା ଆରାଧନା କରାଯାଇଥାଏ। ତାଙ୍କ ନିକଟରେ ଖେଚେଡ଼ି, ଡାଲମା, କ୍ଷୀରି, ଚକୁଳି ପିଠା ଇତ୍ୟାଦି ଭୋଗ ଲାଗି କରାଯାଇଥାଏ।
ପ୍ରତ୍ୟେକ ପର୍ବପର୍ବାଣୀର କିଛି ନା କିଛି ଧାର୍ମିକ ସାମାଜିକ ଚେତନା ସହିତ ଇତିହାସ ପୃଷ୍ଠଭୂମି, ପୌରାଣିକ ପୃଷ୍ଠଭୂମି ପ୍ରଚଳିତ ରହିଥାଏ। ତେବେ ଏହି ଶାମ୍ବ ଦଶମୀ ପବିତ୍ର ଶୁକ୍ଳ ପକ୍ଷର ପୌଷ ମାସର ଦଶମୀ, ଶାମ୍ବ ଦଶମୀର ପୌରାଣିକ ପୃଷ୍ଠଭୂମି ଦ୍ୱାପର ଯୁଗ କୃଷ୍ଣଙ୍କୁ ନେଇ, ଶାମ୍ବକୁ ନେଇ ବିଭିନ୍ନ ପ୍ରକାର ମତ ରହିଛି ଗବେଷକମାନଙ୍କର ଏବଂ ବିଭିନ୍ନ ଶାସ୍ତ୍ର ସଂହିତା ପୁରାଣମାନଙ୍କରେ। ତେବେ ଆସନ୍ତୁ ଯିବା ଏଇ ଧର୍ମଶାସ୍ତ୍ରକୁ ନେଇ ପବିତ୍ର ମାସ ପୌଷ ମାସର ଦଶମୀକୁ ପୌରାଣିକ ପୃଷ୍ଠଭୂମିରୁ ବିଭିନ୍ନ ପୁରାଣରେ ବର୍ଣ୍ଣିତ କ'ଣ ରହିଛି ସେ ସମ୍ପର୍କରେ ଜାଣିବା।
ପୌଷ ମାସ ଶୁକ୍ଳପକ୍ଷ ଦଶମୀକୁ ଶାମ୍ବ ଦଶମୀ ବୋଲି କୁହାଯାଇଥାଏ। ଏହି ଦଶମୀର ନାମ ଶାମ୍ବ ଦଶମୀ କାହିଁକି ରଖାଯାଇଛି ସେ ସମ୍ପର୍କରେ ପୁରାଣରେ ଅନେକ କଥା ରହିଛି। ଜାମ୍ବବତୀଙ୍କ ଗର୍ଭଜାତ ସନ୍ତାନ ସିଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପୁତ୍ର। ଶ୍ରୀକୃଷ୍ଣଙ୍କର ସବୁଠାରୁ ଅତ୍ୟନ୍ତ ପ୍ରିୟପାତ୍ର ଥିଲେ ଶାମ୍ବ। ଶାମ୍ବ ଦୁର୍ଯ୍ୟୋଧନଙ୍କର କନ୍ୟା ଲକ୍ଷ୍ମଣାକୁ ବିବାହ କରିଥିଲେ ଏବଂ ସେହି ଶାମ୍ବ ନାରୀ ବେଶ ଧାରଣ କରିଥିଲେ ଏବଂ ଯେଉଁ ଋଷିମାନେ ଆସୁଥିଲେ ସେ ଋଷିମାନଙ୍କ ସହିତ ସେ ଗର୍ଭ ଧାରଣ କରିବା ଗୋଟେ ଲୀଳା ବା ଅଭିନୟ କରି ତାଙ୍କୁ ପଚାରିଥିଲେ ଯେ ତାଙ୍କ ଗର୍ଭରେ କି ସନ୍ତାନ ଅଛି, ପୁତ୍ର କି କନ୍ୟା। ଋଷିମାନେ କହିଲେ ଯେ ବର୍ତ୍ତମାନ ତୁମେ ଯେହେତୁ ଶ୍ରୀକୃଷ୍ଣଙ୍କର ପୁତ୍ର, ଆମର ଆରାଧ୍ୟଙ୍କ ପୁତ୍ର, ତେଣୁ ଏଭଳି ଥଟ୍ଟା ଆମ ସହିତ କରିବା ଉଚିତ ନୁହଁ। କିନ୍ତୁ ଶାମ୍ବ ମାନିନଥିଲେ। ସେ ଯେତେବେଳେ ପୁନର୍ବାର ପ୍ରଶ୍ନ କରିଥିଲେ, ସେତେବେଳେ ଦୁର୍ବାସା ମହର୍ଷି କ୍ରୋଧାନ୍ୱିତ ହେଇ ତାଙ୍କୁ କହିଲେ, ତୁମର ଗର୍ଭରେ ସନ୍ତାନ ନାହିଁ, ତୁମ ଗର୍ଭରେ ଗୋଟିଏ ଲୌହ ମୂଷଳ ଅଛି ଏବଂ ସେ ଲୌହ ମୂଷଳ ଯେତେବେଳେ ବାହାରକୁ ଆସିବ, ସେହି ଲୌହ ମୂଷଳରେ ହିଁ ତୁମର ବଂଶ ନାଶ ହେବ, ଯଦୁବଂଶ ଧ୍ୱଂସର କାରଣ ହେବ। ସତକୁ ସତ ସେଇଆ ହେଇଥିଲା। ସେଇ ଯେଉଁ ଲୌହ ମୂଷଳକୁ ଘର୍ଷଣ କରାଯାଇ ସେଇ ଯେଉଁ ଲୌହ ଗୁଣ୍ଡ ଥିଲା, ସେଥିରେ ଏରକାର ଯେଉଁ ବୃକ୍ଷ ଥିଲା, ସେ ଏରକାର ବୃକ୍ଷ ବଜ୍ର ଭଳି ଟାଣ ହେଇଥିଲା ଏବଂ ସେଇଥିରେ ପରସ୍ପର ଯୁଦ୍ଧ କରିକିରି ଯଦୁବଂଶ ଧ୍ୱଂସ ହେଇଥିଲା। ଏ ଧ୍ୱଂସର କାରଣ ହୋଇଥିଲେ ଶାମ୍ବ। ସେଇ ଶାମ୍ବ କୁଷ୍ଠ ବ୍ୟାଧିଗ୍ରସ୍ତ ହୋଇଥିଲେ। ତାଙ୍କୁ କୁଷ୍ଠ ବ୍ୟାଧିର ଅଭିଶାପ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। ଦିନେ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସହିତ ପ୍ରେମାଳାପରେ ନିମଜ୍ଜିତ ହେବା ପାଇଁ ସେ ତାଙ୍କ ଘରକୁ ଆସିଥିଲେ ଏବଂ ଦ୍ୱାର ଦେଶରେ ଶାମ୍ବଙ୍କୁ ହିଁ ଜଗୁଆଳି ଭାବରେ ରଖିଥିଲେ। ଶାମ୍ବଙ୍କୁ କହିଥିଲେ, ମୁଁ ସତ୍ୟଭାମାଙ୍କର ମାନ ଭଞ୍ଜନ କରିବା ପାଇଁ ଯାଉଛି, ତେଣୁ ଏ କୌଣସି ପରିସ୍ଥିତିରେ କୌଣସି ବ୍ୟକ୍ତିକୁ ତୁମେ ଭିତରକୁ ଛାଡ଼ିବ ନାହିଁ କିମ୍ବା ତୁମେ ଭିତରକୁ ଆସିବ ନାହିଁ। ଏ ନିର୍ଦ୍ଦେଶ ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର, ନିଜର ପିତାଙ୍କର। ତେଣୁ ଦ୍ୱାର ଦେଶରେ ଜଗିଥିଲେ ଶାମ୍ବ। ଏହି ସମୟରେ ହଠାତ୍ କ୍ରୋଧର ଋଷି ଦୁର୍ବାସା ଆସି ପହଞ୍ଚିଲେ ଏବଂ ସେ କହିଲେ, ମୁଁ ଭିତରକୁ ଯିବି। କିନ୍ତୁ ସେତେବେଳେ କହିଥିଲେ ଶାମ୍ବ ଯେ ବର୍ତ୍ତମାନ ପିତାଙ୍କର ଆଦେଶ ନାହିଁ, ଭିତରେ ସେ ନିଭୃତ ଭାବରେ ଅଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ ଦର୍ଶନ କରିହେବ ନାହିଁ। ଏଥିରେ କ୍ରୋଧାନ୍ୱିତ ହୋଇପଡ଼ିଲେ ଦୁର୍ବାସା ଏବଂ କହିଲେ, ମୁଁ ଯଦି ଏହି ମୁହୂର୍ତ୍ତରେ ତାଙ୍କୁ ଦର୍ଶନ ନ କରିବି, ତେବେ ମୁଁ ତୁମକୁ ଅଭିଶାପ ଦେବି, ତୁମେ ମରିବା ସହିତ ତୁମ ବଂଶ ଧ୍ୱଂସ ହେବ। ଏତେ ବଡ଼ ପ୍ରଚଣ୍ଡ କ୍ରୋଧଶାଳୀ ବିପ୍ର ଦୁର୍ବାସା ଯେତେବେଳେ ଏଭଳି ପରାକ୍ରମ ଦେଖାଇଲେ, ସେଥିରେ ଭୟଭୀତ ହୋଇଗଲେ ଶାମ୍ବ ଏବଂ ସେ ନିଜ ବଂଶକୁ ରକ୍ଷା କରିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ସେ ଭିତରକୁ ପ୍ରବେଶ କରିଗଲେ। ଭିତରକୁ ପ୍ରବେଶ କରିବା ପରେ ସେ ଅପ୍ରସ୍ତୁତ ଅସଂଯତ ଅବସ୍ଥାରେ ଥିବା ପିତାଙ୍କୁ ଦର୍ଶନ କଲେ। ପିତା ମଧ୍ୟ କ୍ରୋଧାନ୍ୱିତ ହେଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ରେ ପୁତ୍ର, ତୁ ଯଦି ମୋର ଆଦେଶ ପାଳନ ନ କରି ଏ କାର୍ଯ୍ୟ କଲୁ, ତୁ ଆଜିଠାରୁ ବଡ଼ ରୋଗ ବା କୁଷ୍ଠ ବ୍ୟାଧିଗ୍ରସ୍ତ ହେଇଯା। ସତକୁ ସତ ସେହି ମୁହୂର୍ତ୍ତରେ ହିଁ ଶାମ୍ବଙ୍କ ଦେହରେ କୁଷ୍ଠ ବ୍ୟାଧିର ଲକ୍ଷଣ ଦେଖାଗଲା। ଦେହ ସବୁ ମଳିନ ପଡ଼ିଗଲା। ଏ କଥା ଦେଖି କୃଷ୍ଣ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ ଏବଂ ସେ ବିଚାର କଲେ, ମୁଁ କ୍ରୋଧବଶତଃ ଯେଉଁ ଅଭିଶାପ ଦେଲି, ଏ ଅଭିଶାପର ନିରାକରଣର କ'ଣ ଉପାୟ ଅଛି? ତାପରେ ଯେତେବେଳେ ଆସିଲେ ଦୁର୍ବାସା, ତାଙ୍କୁ ସେ ପ୍ରଶ୍ନ ପଚାରିଥିଲେ ଯେ ଏଇ କ୍ରୋଧର ନିରାକରଣର ଉପାୟ କ'ଣ ଅଛି? ସେତେବେଳେ ଦୁର୍ବାସା ମହର୍ଷି ସୁନ୍ଦର ବର୍ଣ୍ଣନାଟିଏ କରିଥିଲେ। କହିଲେ, ମହୋଦଧି କୂଳରେ ସୁନ୍ଦର ଏକ ରମଣୀୟ ସ୍ଥାନ ଅଛି, ଯେଉଁ ରମଣୀୟ ସ୍ଥାନରେ ଭଗବାନ ଶ୍ରୀ ଜଗନ୍ନାଥ ବିରାଜମାନ କରୁଛନ୍ତି। ସେହି ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୁମାନୁଷ ଲୀଳୟା। ଲକ୍ଷ୍ମୀପତି ନାରାୟଣ ଦାରୁ ବ୍ରହ୍ମ ରୂପରେ ଏଠାରେ ମନୁଷ୍ୟ ଚିତ୍ତେ ଲୀଳା କରୁଛନ୍ତି ଏବଂ ସେ ଯେଉଁ ଭୂମିକୁ ଅଙ୍ଗୀକାର କରିଛନ୍ତି, ସେଇ ଭୂମି ପାଖରେ ଗୋଟିଏ କ୍ଷେତ୍ର ରହିଛି, ତାର ନାମ ହେଉଛି ଅର୍କକ୍ଷେତ୍ର। ସେଇ ଅର୍କକ୍ଷେତ୍ରରେ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରାଯାଏ ଏବଂ ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ବ୍ୟାଧି ନିରାକରଣର ଏକମାତ୍ର ଦେବତା। ତାଙ୍କ ବ୍ୟତୀତ ଅନ୍ୟ କେହି ଏ ଦୁରାରୋଗ୍ୟ ବ୍ୟାଧିରୁ ଶାମ୍ବଙ୍କୁ ରକ୍ଷା କରିପାରିବେ ନାହିଁ। ତେଣୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଲାଗି ରହିଛି ଯେଉଁ ଅର୍କକ୍ଷେତ୍ର, କୋଣାର୍କ କ୍ଷେତ୍ର, ସେଇ କ୍ଷେତ୍ରକୁ ଯାଇ ଯଦି ଶାମ୍ବ ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତି, ସୂର୍ଯ୍ୟଙ୍କୁ ଉପାସନା କରନ୍ତି, ସୂର୍ଯ୍ୟଙ୍କ ନିକଟରେ ଆତ୍ମସମର୍ପଣ କରନ୍ତି, ତେବେ ସୂର୍ଯ୍ୟଙ୍କ ପ୍ରସାଦରୁ, ସୂର୍ଯ୍ୟଙ୍କ ଅନୁକମ୍ପାରୁ ସେ ରୋଗମୁକ୍ତ ହେବେ। ଆଉ ଏ କାର୍ଯ୍ୟ କେବଳ ନାରଦ ମହର୍ଷି ହିଁ କରିପାରିବେ। ତାପରେ ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ ସ୍ମରଣ କରିଥିଲେ। ନାରଦ ମହର୍ଷି ଆସିଥିଲେ। ନାରଦ ମହର୍ଷିଙ୍କ ସଙ୍ଗରେ ଶାମ୍ବ ଆସିଥିଲେ ଏଇ କୋଣାର୍କ କ୍ଷେତ୍ରକୁ।
ଏହି କ୍ଷେତ୍ରକୁ ଆସି ପହଞ୍ଚିବା ମାତ୍ରେ ସେ ବଡ଼ ସୁସ୍ଥତା ଅନୁଭବ କଲେ, ଶାନ୍ତି ଅନୁଭବ କଲେ। ଏହି କ୍ଷେତ୍ରରେ ନାରଦଙ୍କ ପରାମର୍ଶ ଅନୁସାରେ ସେ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ।
ଏହା ଧାର୍ମିକ ଭାବନାକୁ ଯେତିକି ଜାଗ୍ରତ କରେ, ସାମାଜିକ ଚଳଣି ଭିତରେ ମଧ୍ୟ ପ୍ରତ୍ୟେକ ଓଡ଼ିଆ ମନ ଭିତରେ, ପ୍ରତ୍ୟେକ ଓଡ଼ିଆ ଭିତରେ ପ୍ରଚଳିତ ରହିଛି ଶାମ୍ବ ଦଶମୀ। ମହିଳାମାନେ, ସ୍ତ୍ରୀ ଲୋକମାନେ ସୂର୍ଯ୍ୟ ଉପାସନା ତିନି ଭାଗରେ କରିଥାନ୍ତି, ଅର୍ଥାତ୍ ତିନି ଥର କରିଥାନ୍ତି। ସୂର୍ଯ୍ୟ ଉଦୟ ସମୟରେ ପ୍ରଭାତରୁ ଫଳମୂଳ, କଦଳୀ କୋରା ଦେଇ, ବାଳଭୋଗ ଦେଇ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରିଥାନ୍ତି। ମଧ୍ୟାହ୍ନ ଯେତେବେଳେ ଆସେ, ସୂର୍ଯ୍ୟ ନାରାୟଣଙ୍କର ଉପାସନା ମଧ୍ୟ ମଧ୍ୟାହ୍ନ ବେଳେ କରିଥାନ୍ତି ଏବଂ ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ଉପାସନା କରିଥାନ୍ତି, ବନ୍ଦାପନା କରିଥାନ୍ତି। ଏହିପରି ଭାବରେ ତିନି ଭାଗରେ ତିନି ଥର ଆଦିତ୍ୟ ନାରାୟଣଙ୍କର ଉପାସନା ସ୍ତ୍ରୀ ଲୋକମାନେ କରନ୍ତି। ବିବିଧ ପିଠାପଣା, ସୁସ୍ୱାଦୁ ମିଠା ପିଠା, ଖେଚେଡ଼ି, କ୍ଷୀରି, ଅନ୍ନ, ଡାଲି, ତରକାରୀ, ଘଡ଼ଘଡ଼ିଆ ତରକାରୀ, ସ୍ୱତନ୍ତ୍ର ତରକାରୀ, ଏ ସମସ୍ତ ଓଡିଆର ପାରମ୍ପରିକ ଖାଦ୍ୟକୁ ନେଇ, ଓଡିଆର ପାରମ୍ପରିକ ପିଠାପଣାକୁ ନେଇ ଆଦିତ୍ୟ ନାରାୟଣଙ୍କର ଉପାସନା କରିଥାନ୍ତି, ମନ ଭିତରେ ବିଶ୍ୱାସ ରଖି ଜଗତର ଆରୋଗ୍ୟ କାମନା କରି। ତେବେ ମହିଳାମାନେ କିପରି ଏହାକୁ ପାଳନ କରନ୍ତି, କେଉଁଭଳି ଭାବରେ ସେ ମନ ଭିତରେ ରଖିଥାନ୍ତି ଆଦିତ୍ୟ ନାରାୟଣଙ୍କୁ, ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ଶାମ୍ବ ଦଶମୀ ଆମ ଓଡ଼ିଆମାନଙ୍କ ଏକ ପର୍ବ। ପିଲାମାନଙ୍କ ପାଇଁ ବିଶେଷତଃ ପିଲାମାନଙ୍କ ପାଇଁ ମାଆମାନେ ବହୁତ ସେମାନଙ୍କୁ ମାନସିକ କରିଛନ୍ତି। ସେଦିନ ଯେଉଁ ଛୋଟ ପିଲାମାନଙ୍କର ଯଦି କେଉଁ ପିଲା କଥା କହିପାରୁନି, ବହୁ 2-3 ବର୍ଷ ପର୍ଯ୍ୟନ୍ତ ପିଲାମାନେ ପ୍ରାୟତଃ କଥା କହିପାରନ୍ତିନି, ସେମାନେ ସେମାନଙ୍କ ମାଆମାନେ ସୂର୍ଯ୍ୟନାରାୟଣଙ୍କୁ ମାନସିକ କରିଥାନ୍ତି। ଏବଂ ସୂର୍ଯ୍ୟନାରାୟଣ ସକାଳୁ ଆମେ ଶାମ୍ବ ଦଶମୀ ଦିନ ସମସ୍ତେ ଓଡ଼ିଆ ଘର ସମସ୍ତ ନାରୀ ସକାଳୁ ଉଠି ପ୍ରଥମେ ଯେତେବେଳେ ସୂର୍ଯ୍ୟନାରାୟଣ ଉଦୟ ହୁଅନ୍ତି, ସେମାନଙ୍କୁ ପ୍ରଥମେ ଆମେ ନଡ଼ିଆଟିଏ ବାଡ଼େଇବୁ, ତାପରେ କ୍ଷୀର ଆଉ ହଳଦୀ ପାଣି ଦେଇକି ଆମେ ପ୍ରଥମେ ପୂଜା କରୁ। ଦ୍ୱିପହର ବେଳକୁ ଆମେ ଖେଚେଡ଼ି, କାକରା, ଘଡ଼ଘଡ଼ିଆ ତରକାରୀ ଯାହାକୁ କହନ୍ତି, 21 ପ୍ରକାର ଫଳ, ମୁଗ ଡାଲି ସବୁ ବିଭିନ୍ନ ପ୍ରକାର ଫଳ ପକାଇକି ତାକୁ ଗୋଟେ ତରକାରୀ କରାଯାଏ ନୂଆ ହାଣ୍ଡିରେ। ତାକୁ ମାଆମାନେ ନୂଆ ହାଣ୍ଡି, ନୂଆ ଖଡ଼ିକା, ଗୋଟେ ଡଙ୍କି ଗୋଟେ ତିଆରି କରିକି ତାକୁ ସେଥିରେ ଭୋଗ କରନ୍ତି। ତାକୁ ହାଣ୍ଡି ସହିତ ଆଣିକି ସେଠି ଥୁଅନ୍ତି। ଆଉ ମୁଆଁ, ତାପରେ ମକର ଚାଉଳ ତାକୁ ଭୋଗ କରନ୍ତି, କାକରା ପିଠା, ଏମିତି ବିଭିନ୍ନ ପ୍ରକାର ଦ୍ୱିପହରେ ଠାକୁରଙ୍କୁ ଆବାହନ କରାଯାଇ ମାଆମାନେ ପିଲାମାନଙ୍କର ତାଙ୍କର ଘରର ମଙ୍ଗଳ ପାଇଁ ପୂଜା କରନ୍ତି। ଏବଂ ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ସୃଷ୍ଟିର। ଏବଂ ସେଇଦିନ ସମସ୍ତେ ମାନେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଯେଉଁ ପରିସ୍ଥିତିରେ, ଯେଉଁ ପରିବେଶରେ, ଯେଉଁଠି ଥିଲେ ମଧ୍ୟ କିଛି ନହେଲେ ସୂର୍ଯ୍ୟନାରାୟଣଙ୍କୁ ଆଞ୍ଜୁଳାଏ ପାଣି ଦିଅନ୍ତି, ଦେଇ ଗୋଟିଏ ନଡ଼ିଆ ବାଡ଼େଇକି ସେଦିନ ପୂଜା କରନ୍ତି। ଏବଂ ତାପରେ ସନ୍ଧ୍ୟାବେଳେ ତାକୁ ପୁଣି ଥରେ ଆମେ ପୁଣି କ୍ଷୀର ଚାଉଳ ଦେଇ ପୁଣି ପୂଜା କରୁ। ଏବଂ ଚନ୍ଦ୍ରନାରାୟଣ ଚନ୍ଦ୍ରଙ୍କୁ ମଧ୍ୟ ସେଦିନ ରାତିରେ ମଧ୍ୟ ଆମେ ପୂଜା କରୁ।
ସକଳ ସୃଷ୍ଟିର ମୂଳ ଉତ୍ସ ହେଉଛନ୍ତି ସୂର୍ଯ୍ୟନାରାୟଣ, ଆଦିତ୍ୟ ନାରାୟଣ, ବିରଞ୍ଚି ନାରାୟଣ। ପ୍ରତ୍ୟେକ ସୂର୍ଯ୍ୟ ଉପାସନା କରିଥାନ୍ତି। ପ୍ରଭାତରୁ ପ୍ରତ୍ୟେକ ଲୋକ ସୂର୍ଯ୍ୟ ଦର୍ଶନ କରିଥାଏ, ଆଞ୍ଜୁଳାଏ ଜଳ ଅର୍ପଣ କରିଥାଏ। ଏ ସୂର୍ଯ୍ୟ ଉପାସନା ଆମର ପରମ୍ପରା ଭିତରେ, ଆମର ସଂସ୍କୃତି ଭିତରେ କେଉଁ ଅନାଦି କାଳରୁ ହଜାର ହଜାର ବର୍ଷ ତଳୁ ଉପାସିତ ଉପାସନା ପ୍ରଚଳିତ ରହିଛି। କାରଣ ସୂର୍ଯ୍ୟ ନାରାୟଣଙ୍କର ସହିତ ଶ୍ରୀମନ୍ଦିରର ସ୍ୱୟଂ ନାରାୟଣଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଆପଣ କହିବେ, ଜଗନ୍ନାଥଙ୍କର ସଂସ୍କୃତି ଶ୍ରୀମନ୍ଦିର ସହିତ ସୂର୍ଯ୍ୟ ଉପାସନାର ସମ୍ପର୍କ କ'ଣ ରହିଛି? ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରଭାତରୁ ସୂର୍ଯ୍ୟଙ୍କର ପୂଜା କରାଯାଇଥାଏ। ମହାପ୍ରଭୁ ନିଜେ ଗୋଟିଏ ଚକ୍ଷୁ ତାଙ୍କର ସୂର୍ଯ୍ୟ ଏବଂ ଅନ୍ୟ ଚକ୍ଷୁ ଚନ୍ଦ୍ର। ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣରେ ଅଳଙ୍କାର, ଚନ୍ଦ୍ର ସୂର୍ଯ୍ୟକୁ ବିବିଧ ବେଶରେ ମହାପ୍ରଭୁ ଧାରଣ କରନ୍ତି। ଯେଉଁଥିପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ସୂର୍ଯ୍ୟ ମନ୍ଦିର ବା ସୂର୍ଯ୍ୟ ଉପାସନା ପ୍ରଚଳିତ ରହିଛି, ଯେଉଁଠାରେ ଜ୍ୱର ଦେବତା ଉପାସନା ହେଉଛନ୍ତି। ଜଗନ୍ନାଥଙ୍କର ସଂସ୍କୃତି ଶ୍ରୀମନ୍ଦିର ସହିତ ସୂର୍ଯ୍ୟ ଉପାସନା ବା ନାରାୟଣଙ୍କର ସହିତ ସୂର୍ଯ୍ୟ ନାରାୟଣଙ୍କର ସମ୍ପର୍କ କ'ଣ ରହିଛି, ଆସନ୍ତୁ ଜାଣିବା।
ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ସାକ୍ଷାତ ସୂର୍ଯ୍ୟଙ୍କର ପ୍ରତୀକାତ୍ମିକ ବିଗ୍ରହ ହୋଇଥିବାରୁ, ସାକ୍ଷାତ ସୂର୍ଯ୍ୟ ହୋଇଥିବାରୁ ଶାସ୍ତ୍ରାର୍ଥ ଏହି ସିଦ୍ଧାନ୍ତ ହେଲା ଏହି ସେ ବିଷ୍ଣୁ ମନ୍ଦିର ହେଲେ ମଧ୍ୟ ସେ ସୂର୍ଯ୍ୟଙ୍କର ସ୍ୱରୂପ ରୂପରେ ଉଦୟମାନ ହୋଇଛନ୍ତି। ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରಂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରମ। ଅରୁଣସ୍ତମ୍ଭ ସ୍ଥାପନ ହେଲା ସୂର୍ଯ୍ୟ ମନ୍ଦିରରୁ, କୁଳାଦିତ୍ୟରୁ। ଏହି ପବିତ୍ର ସ୍ଥାନରେ ହିଁ ମାଘ ସପ୍ତମାଦି ସପ୍ତମୀ ଚୈତ୍ର ମାସରେ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ରଥଯାତ୍ରା ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ଉପାସନା ମଧ୍ୟ ଦୈନନ୍ଦିନ ସେ ଉତ୍ତରାୟଣ ସୂର୍ଯ୍ୟ ଏବଂ ଦକ୍ଷିଣାୟନ ସୂର୍ଯ୍ୟ ଦୁଇ ମୂର୍ତ୍ତି ଚଳନ୍ତି ବିଗ୍ରହ ଏଠାରୁ ଉପାସିତ ହେଉଛନ୍ତି। ଜ୍ୱର ଦେବତା ସେଠି ଅଛନ୍ତି। ସମସ୍ତ ରୋଗର ହରଣକର୍ତ୍ତା ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ସକଳ ରୋଗକୁ ସେ ହରଣ କରିଥାନ୍ତି। ତଦବିଷ୍ଣୁಂ ପରମಂ ପଦକಂ ସଦା ପଶ୍ୟନ୍ତି ସୂରୟ। ତାଙ୍କୁ ଦର୍ଶନ ମାତ୍ରେ ସମସ୍ତ ରୋଗ ବ୍ୟାଧିରୁ ମନୁଷ୍ୟ ମୁକ୍ତ ହୋଇଥାଏ। ତେଣୁ ତାଙ୍କ ମନ୍ଦିରରେ ମଧ୍ୟ ଶ୍ରୀମନ୍ଦିରରେ ଜ୍ୱର ଦେବତା ଅଛନ୍ତି। ପିଲାମାନଙ୍କୁ ଜ୍ୱର ହେଲା, ଥଣ୍ଡା ହେଲା, କୌଣସି ବ୍ୟାଧି ହେଲା, ସେ ଜ୍ୱର ଦେବତାଙ୍କୁ ଉପାସନା କରି ତାଙ୍କ ଚରଣୋଦକ ପାଇବା ମାତ୍ରକେ ମନୁଷ୍ୟ ଆରୋଗ୍ୟ କାମନା କରିଥାଏ। ତେଣୁ ଏହି ପବିତ୍ର ସୂର୍ଯ୍ୟ ଶାମ୍ବ ଦଶମୀ ସୂର୍ଯ୍ୟ ଉପାସନାର ମୂଳ କେନ୍ଦ୍ରବିନ୍ଦୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମହାପ୍ରଭୁ ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେବା, ତାଙ୍କୁ ସ୍ମରଣ କରିବା। ନମଃ ସବିତ୍ରେ ଜୟତେକ ଚକ୍ଷୁଷେ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାରଟିଏ କରି ଆଜିର ଦିନଟିକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ହିଁ ଏହି ପବିତ୍ର ସଂସ୍କୃତିର ପରମ୍ପରା ଅଟେ।
ପୌଷ ମାସର ଶୁକ୍ଳପକ୍ଷ ଦଶମୀ ଅତ୍ୟନ୍ତ ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ସୂର୍ଯ୍ୟ ଉପାସନା ସମ୍ପର୍କରେ ଏବଂ ଶ୍ରୀମନ୍ଦିରରେ ସୂର୍ଯ୍ୟ ନାରାୟଣଙ୍କର ଉପାସନା ସମ୍ପର୍କରେ ଅନେକ ତଥ୍ୟ ଜାଣିଲେ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା ପାଇଁ ସମୟ ଆମକୁ କହିଲାଣି। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।